ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ରହିଛି। Regarding the regularization of ଶିକ୍ଷା ସହାୟକ not having OTET qualification. ଯେଉଁମାନଙ୍କର OTET qualification ନାହିଁ ଏବଂ ସେମାନେ ରେଗୁଲାର ହେଇଛନ୍ତି, ସେମାନଙ୍କ ସମ୍ବନ୍ଧରେ ଏକ ଚିଠି ରହିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠି। Director of Elementary Education, Odisha, Bhubaneswar ରହିଛି। ଚିଠି ନମ୍ବର ରହିଛି 14619। ଡେଟ୍ ରହିଛି 11/8/2025। To all district education officer of the state, regarding the regularization of ଶିକ୍ଷା ସହାୟକ junior teacher as elementary teacher level V not having OTET qualification. ଦେଖନ୍ତୁ, ଯେଉଁମାନଙ୍କର OTET qualification ନାହିଁ, ସେମାନଙ୍କ ସମ୍ବନ୍ଧରେ ଏଠି ଚିଠିଟି ରହିଛି। ଯେଉଁ ଶିକ୍ଷା ସହାୟକ ଏବଂ ଯେଉଁ ଜୁନିୟର ଟିଚର ମାନେ ରେଗୁଲାର ହେଇଛନ୍ତି ଏବଂ ଯେଉଁମାନଙ୍କର OTET ନାହିଁ, ସାର୍ଟିଫିକେଟ୍ ନାହିଁ ବା OTET qualify ସେମାନେ କରିନାହାନ୍ତି, କିନ୍ତୁ ସେମାନେ ରେଗୁଲାର ହେଇଛନ୍ତି, ସେମାନଙ୍କର ସମ୍ବନ୍ଧରେ, ସେମାନଙ୍କ ବିଷୟରେ କ'ଣ ରହିଛି ଚିଠି ଦେଖନ୍ତୁ। Madam and sir, inviting a reference to the subject cited above, I am directed to say that Primary Teacher Association Odisha vide letter number 32 P Pista 225 dated 14/7/2025 has submitted a representation that some of the district education officers have regularized the Shiksha Sahayak junior teachers as assistant teacher level V, those who have not acquired the OTET qualification. ଦେଖନ୍ତୁ, OTET ସେମାନଙ୍କର ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ପାଇଯାଇଛନ୍ତି, ରେଗୁଲାରାଇଜେସନ୍ ସେମାନେ ହେଇଛନ୍ତି। ଦେଖନ୍ତୁ, ଶିକ୍ଷା ଅଧିକାରୀମାନେ, DO ମାନେ ସେମାନଙ୍କର ଜିଲ୍ଲାରେ ଥିବା ଶିକ୍ଷା ସହାୟକ ଏବଂ ଜୁନିୟର ଟିଚରମାନଙ୍କୁ ସେମାନଙ୍କୁ ରେଗୁଲାର କରିଦେଇଛନ୍ତି, କିନ୍ତୁ ସେମାନଙ୍କର OTET ନାହିଁ। ବିନା OTETରେ ସେମାନେ ରେଗୁଲାର ହେଇଛନ୍ତି। It is pertinent to mention here that in letter number 5525 School and Mass Education dated 07/03/2019 of Government in School and Mass Education Department, at point number 4, it is clearly stated that in no case the untrained junior teachers not having OTET qualification will be regularized. ଦେଖନ୍ତୁ, 2019ରେ ଯେଉଁ ଚିଠି ରହିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ସେଠି ସିଧାସଳଖ କୁହାଯାଇଥିଲା, ଯେଉଁମାନଙ୍କର OTET ନାହିଁ ସେମାନେ କେବେ ବି ରେଗୁଲାର ହେଇପାରିବେ ନାହିଁ, ସେମାନେ ନିୟମିତ ଶିକ୍ଷକର ମାନ୍ୟତା ପାଇପାରିବେ ନାହିଁ। Therefore, you are requested to submit detailed information whether there are any such cases of regularization of Shiksha Sahayaka junior teacher as assistant teacher level V without having OTET qualification in your respective district to this director within 7 days of issue of this letter for taking further action at this end. ଦେଖନ୍ତୁ, ଏଠି ସିଧାସଳଖ କୁହାଯାଇଛି, ଯଦି କୌଣସି ଶିକ୍ଷା ସହାୟକ ବା ଜୁନିୟର ଟିଚର ନିଜ ଆପଣମାନଙ୍କ ଅଞ୍ଚଳରେ ବା ଆପଣମାନଙ୍କ ଜିଲ୍ଲାରେ ଯଦି ରେଗୁଲାର ହେଇଛନ୍ତି ଆଉ ସେମାନଙ୍କର OTET ନାହିଁ, ତ ସେମାନଙ୍କର ସୂଚନା 7 ଦିନ ଭିତରେ ପ୍ରଦାନ କରିବା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ରହିଛି। ତେଣୁ ଡାଇରେକ୍ଟର ଚିଠି କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, ସିଧାସଳଖ ଯଦି ବି ରେଗୁଲାର କରାଯାଇଥିବ, ତ ସିଧାସଳଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ନିୟମକୁ ଉଲ୍ଲଂଘନ କରାଯାଇଛି। ଦେଖନ୍ତୁ, ସିଧାସଳଖ ଉଲ୍ଲଂଘନ କରାଯାଇଛି। ଯଦି ବି ରେଗୁଲାର ହେଇଥିବେ, ତ ସିଧାସଳଖ ଉଲ୍ଲଂଘନ କରାଯାଇଛି ବୋଲି ଆମେ ଜାଣିବା। ତେଣୁ ନିଶ୍ଚିତ ରୂପେ ଏହା ଏକ ବ୍ୟତିକ୍ରମ ଦେଖାଯାଉଛି ଆଉ ତେଣୁ ସେଥିପାଇଁ କିଛି ସୂଚନା ରହିଛି। ସେଥିପାଇଁ ଦେଖନ୍ତୁ, ପିଷ୍ଟା ତରଫରୁ କମ୍ପ୍ଲେନ୍ ମଧ୍ୟ କରାହେଇଛି, କିଛି DO ମାନେ ସେମିତି ରେଗୁଲାର କରିଦେଇଛନ୍ତି। ତ ନିଶ୍ଚିତ ରୂପେ ଏହା ଏକ ବିଗ୍ ଅପଡ଼େଟ୍। ଦେଖନ୍ତୁ, 7 ଦିନ ଭିତରେ DO ମାନଙ୍କୁ ଚିଠି କରାହେଇଛି, କେଉଁ ଶିକ୍ଷକମାନେ ବିନା OTETରେ ରେଗୁଲାର ହୋଇଛନ୍ତି, ସେମାନଙ୍କର ତଥ୍ୟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ମଗାଯାଇଛି। ଦେଖନ୍ତୁ, ଏକ ବିଗ୍ ଅପଡ଼େଟ୍ ଦେଖନ୍ତୁ ଆସିକି ପହଞ୍ଚାଇଛି। ଦେଖନ୍ତୁ, ଚାଷୀମାନଙ୍କ ସମ୍ବନ୍ଧରେ ଆଉ ଏକ ଚିଠି ରହିଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ପଞ୍ଜୀକରଣ କରିପାରୁନାହାନ୍ତି, ବର୍ତ୍ତମାନ ଆଗକୁ ସେମାନେ ଧାନ ବିକ୍ରୟ ପାଇଁ ଯେଉଁ ପଞ୍ଜୀକରଣ କରନ୍ତି, ସେ ପଞ୍ଜୀକରଣ କରିପାରୁନାହାନ୍ତି, କାହିଁକିନା ଲାଇନ୍ ମଧ୍ୟ ସ୍ଲୋ ରହୁଛି, ଇଣ୍ଟରନେଟ୍ରେ ଜାମ୍ ରହୁଛି ଏବଂ ଅବଧି ମଧ୍ୟ ସରି ସରି ଯାଉଛି। ଅଗଷ୍ଟ 20 ତାରିଖ ଯାହା ସରିଯିବ, ଚାଷୀମାନଙ୍କର ପଞ୍ଜୀକରଣ ହୋଇପାରୁନାହିଁ, ଲ୍ୟାମ୍ପସ୍ ମାଧ୍ୟମରେ ହୋଇପାରୁନାହିଁ। ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ ଆସିକି ପହଞ୍ଚାଇ। ଚାଲନ୍ତୁ ଦେଖିବା କ'ଣ ରହିଛି। Office of the Registrar of Cooperative Society, Odisha, ଦେଖନ୍ତୁ, ଭୁବନେଶ୍ୱର ତରଫରୁ ରହିଛି। ଚିଠି ନମ୍ବର ରହିଛି 15763, ଡେଟ୍ ରହିଛି 13/8/2025। ଦେଖନ୍ତୁ, ଆଜିକା ଚିଠି ରହିଛି। ଦେଖନ୍ତୁ କ'ଣ ରହିଛି। All the divisional deputy registrar of cooperative society, all the circle assistant registrar of cooperative society, subject to expedite online farmer registration work for KM 25-26 registration number ରହିଛି। Madam and sir, it is observed that the progress of online farmer registration in PACS, LAMPS, SHG, PP in some district is far from satisfactory as compared to state level average as well as last year achievement in the corresponding period. Some of the PPC have just started the registration work. You are aware that the deadline for registration work has been fixed to date 28 2025 as per the stipulation made by FS and CW department. ଦେଖନ୍ତୁ, କିଛି ଚାଷୀମାନେ ଦେଖନ୍ତୁ ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି ଧାନ ବିକ୍ରୟ ପାଇଁ। ତେଣୁ ସେମାନଙ୍କର ଦେଖନ୍ତୁ ଡେଟ୍ ସରି ସରି ଆସୁଛି, ଯାହାକି 20/8/2025ରେ ସରିଯିବ। ତେଣୁ ସେମାନଙ୍କ ପାଇଁ ସରକାର ଚିନ୍ତା ମଧ୍ୟ ଚିନ୍ତିତ ରହିଛନ୍ତି। ତେଣୁ ସେମାନଙ୍କୁ ବି ସୁଯୋଗ ଦିଆଯାଇଛି। ବର୍ତ୍ତମାନ ସେମାନେ କେମିତି ପଞ୍ଜୀକରଣ କରିବେ, ସେଥିପାଇଁ ମଧ୍ୟ ସରକାର ଚିନ୍ତିତ ରହିଛନ୍ତି। ତେଣୁ ଦେଖିବା କ'ଣ ରହିଛି ଆଉ। The WSHG and PPS those have participated in registration work in many districts are lagging behind in achievement of farmers registration, which is a matter of serious concern and need to be improved significantly in consultation with DPC Mission Shakti for the purpose. ଦେଖନ୍ତୁ, further it is noticed that huge pendency of farmer code generation in some PPCs leading to incomplete farmers registration on real time basis that need to be addressed promptly for generation of farmer code. In this regard, you are instructed to ensure opening of PACS, LAMPS on Sundays and holidays and beyond office hours from 8 am to 8 pm to avoid internal rush for expanding farmers registration and takes 100% field verification in case of share croppers taking into the actual cultivation taken up by the share cropper in the lands with the consent of the said land owner. In view of the above, you are therefore requested to ensure the desirable progress in registration work in PACS, LAMPS and WSHG Pani Panchayat and resolve the pendency of farmer code generation and expedite field. ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି, ସେମାନେ ଦେଖନ୍ତୁ ବର୍ତ୍ତମାନ ରବିବାର ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଯାହାକି ଅଫିସ୍ ଆୱାର ହେଉଛି ସକାଳ 8ରୁ ରାତି 8। ତେଣୁ ସକାଳ 8ରୁ ରାତି 8 ପରେ ମଧ୍ୟ, ଅଫିସ୍ ଆୱାର ପରେ ମଧ୍ୟ ଚାଷୀ ଭାଇମାନେ ରାତିରେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ, ଯେଉଁଟାକି ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ରହିଛି। ରାତି 8ରୁ ଦେଖନ୍ତୁ ସକାଳ 8 ମଧ୍ୟ ସେମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ ପଞ୍ଜୀକରଣ। ତେଣୁ ବହୁତ ବଡ଼ ଚିଠି ଦେଖନ୍ତୁ ରହିଛି। ବର୍ତ୍ତମାନ ଚାଷୀ ଭାଇମାନେ ରବିବାର ମଧ୍ୟ, ଆଉ ଏକ ଦେଖନ୍ତୁ ଅପଡ଼େଟ୍ ରହିଛି, ସଣ୍ଡେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ରହିଛି, ସଣ୍ଡେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ କ'ଣ ରହିଛି, ଛୁଟି ଦିନ ଓ ରବିବାର ବି ଚାଷୀମାନେ ପଞ୍ଜୀକରଣ କରିପାରିବେ। ଛୁଟି ଦିନ ଓ ରବିବାର ହେବ ଚାଷୀ ପଞ୍ଜୀକରଣ। କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ରହିଛି। ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଅଫିସ୍ ଟାଇମ୍ ବାଦ ବି ହେବ ପଞ୍ଜୀକରଣ। ଅଗଷ୍ଟ 20 ତାରିଖରେ ପଞ୍ଜୀକରଣ ଶେଷ ହେଉଥିବାରୁ ତାଗିଦ କରାଯାଇଛି। ପାକ୍ସ, ଲାମ୍ପସ୍, SHG, ପିପିରେ ପଞ୍ଜୀକରଣ ସନ୍ତୋଷଜନକ ନୁହେଁ। ତେଣୁ ଏବେ ମଧ୍ୟ ଅନେକ ଚାଷୀ ପଞ୍ଜୀକରଣ କରିନଥିବା ସୂଚନା ରହିଛି। ତେଣୁ ସରକାରଙ୍କ ତରଫରୁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି। ଦେଖନ୍ତୁ, ରବିବାର ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ରାତି 8ରୁ ସକାଳ 8 ଯେଉଁ ବନ୍ଦ ଥିଲା, ପଞ୍ଜୀକରଣ କରିପାରୁନଥିଲେ, ତେଣୁ ସେମାନେ ବର୍ତ୍ତମାନ ରାତି 8ରୁ ସକାଳ 8 ମଧ୍ୟରେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ। ତେଣୁ ବହୁତ ବଡ଼ ବିଗ୍ ଅପଡ଼େଟ୍। ଆପଣମାନେ ସେୟାର କରି ତୁରନ୍ତ ସେୟାର କରନ୍ତୁ। ସେୟାର କରି ସମସ୍ତ ଚାଷୀ ଭାଇମାନଙ୍କୁ ଜଣାଇ ଦିଅନ୍ତୁ। ବର୍ତ୍ତମାନ ଯାହାକି 20 ତାରିଖରେ ଆପଣଙ୍କର ସରିଯାଉଛି, ପଞ୍ଜୀକରଣ ଡେଟ୍ ସରିଯାଉଛି। ତେଣୁ ଆପଣମାନେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଅବଗତ କରିଦିଅନ୍ତୁ। ଏହା ଥିଲା ବହୁତ ବଡ଼ ବିଗ୍ ଅପଡ଼େଟ୍। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।